ଗ୍ୟାସ୍ ପାଇପ୍ ଫାଟି ଅଗ୍ନିକାଣ୍ଡ, ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗାଁରେ। କୁହାଯାଉଛି, ରୋଷେଇ କରୁଥିବାବେଳେ ହଠାତ୍ ଗ୍ୟାସ୍ ପାଇପ୍ ଫାଟିଯାଇଥିଲା। ଏହାପରେ ନିଆଁ ଲାଗିଯିବାରୁ ଗୁରୁତର ହୋଇପଡ଼ିଥିଲେ ମହିଳା ଜଣକ। ତାଙ୍କୁ ଚିକିତ୍ସା ପାଇଁ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ସତ୍ୟନାରାୟଣ ପାଢ଼ୀ ଅଧିକ ସୂଚନା ପାଇଁ ଆମ ସହଯୋଗୀ ରହିଛନ୍ତି। ସତ୍ୟନାରାୟଣ, ଇଏ ପୁରା ଘଟଣା କଣ? କେମିତି ଗ୍ୟାସ୍ ପାଇପ୍ ଫାଟିଗଲା ଏବଂ ମହିଳାଙ୍କର ମୃତ୍ୟୁ ହେଲା?
ହଁ, ଦେଖନ୍ତୁ ପୂଜା, ଆଜି ସନ୍ଧ୍ୟା ସମୟରେ ଯେତେବେଳେ ଦିଗପହଣ୍ଡି ଥାନା ପଦ୍ମନାଭପୁର ଗାଁର ବି ଜାନକୀ ପାତ୍ର ଘରେ ରୋଷେଇ କରୁଥିଲେ, ସେହି ସମୟରେ ଘରେ କିଏ ନଥିଲେ, ସମସ୍ତେ ବାହାରେ ଥିଲେ। ହଠାତ୍ ସେହି ସମୟରେ କିଭଳି ନିଆଁ ଲାଗିଲା, କଣ ହେଲା, ଗ୍ୟାସ ଲିକ୍ ହୋଇ ନିଆଁ ଲାଗିଲା ବୋଲି ଯାହାକି ସୂଚନା ଆସୁଛି, ନିଆଁ ଲାଗି ଯାଇଥିଲା। ସେ ଗୁରୁତର ଆହତ ହେଇଥିଲେ। ପାଖ ପଡୋଶୀ ମାନେ ଯେତେବେଳେ ଘରୁ ଧୂଆଁ ବାହାରିଥିଲା, ସେତେବେଳେ ଜାଣିବାକୁ ପାଇଥିଲେ ଯେ ଘର ଭିତରେ ନିଆଁ ଲାଗିଛି। ସେମାନେ ଉଦ୍ଧାର କରି ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ନେଇଥିଲେ। ସେତେବେଳେ ତାଙ୍କର ଅବସ୍ଥା ଗୁରୁତର ଥିଲା। ଡାକ୍ତର ଯେତେବେଳେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ଆସିଥିଲା, ସେହି ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଦିଗପହଣ୍ଡି ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ତଦନ୍ତ କରିଥିଲା। ତା ସହିତ ଏଇ ଯୋଉ ମହିଳା ଜଣଙ୍କ ଗୁରୁତର ଆହତ ହୋଇଥିଲେ ବା ମୃତ୍ୟୁ ହୋଇଥିଲା ତାଙ୍କର ଶବ ଜବତ କରିଛି। ଜବତ ପରେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ। ପୂଜା,
ପରିବାର ସଦସ୍ୟ ଘରେ କେହି ନଥିଲେ, ସେମାନେ କଣ କହୁଛନ୍ତି? ଅନ୍ୟପଟେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ପଡୋଶୀ, ସେମାନେ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ପଡୋଶୀ କହିବା ପ୍ରକାରେ ଯେତେବେଳେ ସନ୍ଧ୍ୟା ସମୟରେ ଘରେ ଏକାକୀ ମହିଳା ରୋଷେଇ କରୁଥିଲେ, ସେହି ସମୟରେ ହଠାତ୍ ଘର ବାହାରକୁ ଧୂଆଁ ଆସିଥିଲା। ସେହି ସମୟରେ ପଡୋଶୀ ମାନେ ଘର ଭିତରକୁ ଯିବାକୁ ଚେଷ୍ଟା କରିଥିଲେ। ଏତେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା ଯେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ, ଗୁରୁତର ଅବସ୍ଥାରେ ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ସଙ୍ଗେ ସଙ୍ଗେ ନେଇଥିଲେ। ସେଠାରେ ଯେତେବେଳେ ଗୁରୁତର ଥିଲେ, ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିବାକୁ ଡାକ୍ତର କହିଥିଲେ। ଆମ୍ବୁଲାନ୍ସ ଆସିଲା ବେଳକୁ ତାଙ୍କର ଜୀବନ ଚାଲି ଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ପହଞ୍ଚିଥିଲା, ଏହାକୁ ତଦନ୍ତ କରୁଛି। ଆଗାମୀ ଦିନରେ ସ୍ପଷ୍ଟ ହେବ କିଭଳି ଅଗ୍ନିକାଣ୍ଡ ଘଟିଲା, କଣ ରହିଥିଲା
ଏବଂ କେମିତି ମହିଳାଙ୍କର ଜୀବନ ଗଲା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ।